ରଖିଥାଏ, ସବୁବେଳେ ଓହଳିଥିବ ସେ ଲୁଗାଟା। ସେ ଲୁଗାଟାକୁ ଦେଖି କାନ୍ଦିବି, କେବେ ଆସିବ? କାହିଁକିନା ସେତେବେଳେ ସେମାନେ ବର୍ଷକୁ ଥରେ ଆସନ୍ତି। ତ ବହୁତ ଜଣ ମୋତେ କହିଥିଲେ କି ଦିଦି, ତୁମ ଛୋଟବେଳ ଟାଇମ୍ କେମିତି କଟିଥିଲା, ତା'ର ଭିଡ଼ିଓ ଦେବା ପାଇଁ। ତ ବହୁତ ଥର ଚେଷ୍ଟା କରିଛି ସେ ବିଷୟରେ ନେଇକି ଆପଣମାନଙ୍କୁ ବହୁତ କିଛି କହିବା ପାଇଁ କି ମୋ ଛୋଟବେଳ ଟାଇମ୍ କେମିତି କଟିଥିଲା, ସମସ୍ତଙ୍କ ଭଳି ମୋ ଜୀବନ ବି ଖୁସିରେ କଟିଥିଲା ନା ଦୁଃଖରେ କଟିଥିଲା। ତ ସେଇଟା ଆପଣମାନେ ନିହାତି ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ମୋ ଛୋଟ ଟାଇମ୍ଟା ନା ଏତେ ସହଜ ନଥିଲା ଯେତିକି ଆପଣମାନେ ଭାବୁଥିବେ କି ହଁ, ଦିଦିଙ୍କର ଛୋଟ ଟାଇମ୍ଟା ବହୁତ ସହଜ ଥିବା। ଆକ୍ଚୁଆଲି ମୋ ଛୋଟ ଟାଇମ୍ଟା ଏତେ ସହଜ ନଥିଲା। ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ବ୍ଲଗ୍ ସହିତ ଆପଣମାନେ ମୋ ଛୋଟ ଜୀବନ ଭିତରୁ କିଛି ଦୁଃଖ ସୁଖ ଆପଣମାନଙ୍କ ପାଖେ ସେୟାର କରିପାରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଡେଲି ଦେଖୁଛନ୍ତି। ତ ମୋ ଜୀବନଶୈଳୀ କେତେ ସହଜ ଆଉ କେତେ କଷ୍ଟ, କେତେ ଯନ୍ତ୍ରଣାମୟ, କେତେ ଖୁସିର ମୁହୂର୍ତ୍ତ, ତ ଆପଣମାନେ ସେଇଟା ଦେଖିଲେ ହିଁ ବ୍ଲଗ୍ ଜାଣିପାରିବେ। ମୋ ବ୍ଲଗ୍ ସହିତ ଆକ୍ୱେଣ୍ଟେଡ଼୍ ହେଲା ପରେ ଆପଣମାନଙ୍କୁ ଗୋଟେ ଅଜବ ଫିଲ୍ ନିହାତି ହେବ, ଯାହାକି ଆପଣମାନଙ୍କୁ ବାନ୍ଧି ରଖିବ ସବୁଦିନ ମୋ ବ୍ଲଗ୍ ଦେଖିବା ପାଇଁ। ତ ଛୋଟବେଳ ବିଷୟ କ'ଣ କହିବି? ଛୋଟବେଳ ବିଷୟ ନା ଆମର ଏତେ ଏତେ ଖୁସି ନଥିଲା, ଏତେ ଖୁସି ନଥିଲା। ମତଲବ ଆପଣମାନଙ୍କୁ ମୁଁ ସବୁବେଳେ କହିଛି କି ଛୋଟବେଳୁ ମୋତେ ନା ଭଲ ଲାଗେନି ଏତେ ସହର ଜାଗାରେ ରହିବା, ଟାଉନ୍ ଜାଗାରେ ରହିବା ସ୍ପେଶାଲି ମୋତେ ଭଲ ଲାଗେନି। କିନ୍ତୁ ମୋ ବାବା ଯେହେତୁ ସେଠି ନାଗପୁରରେ ଚାକିରି କରୁଥିଲେ, ତ ସମସ୍ତଙ୍କୁ ବହୁତ ଜଣ ବି ଡାଉଟ୍ ବହୁତ ସାରା କ୍ଲିଅର୍ କରିଦେଉଛି ସମସ୍ତଙ୍କର। ଆକ୍ଚୁଆଲି ମୋତେ ସମସ୍ତେ କହିଥିଲେ, ଦିଦି, ତୁମର ଜନ୍ମ ମସିହା କେତେ? ମୋର ଜନ୍ମ ମସିହା ହେଉଛି 1995। ମତଲବ ମୋତେ ଏବେ 27 ବର୍ଷ କଣ୍ଟିନ୍ୟୁ କଲା, ଏଇ ମକର ସଂକ୍ରାନ୍ତି ଠାରୁ 27 ବର୍ଷ ଚାଲିଲା। ଆଉ ବାକି ଟେନ୍ଥରେ କ'ଣ ମୋ ରେଜଲ୍ଟ ହେଇଥିଲା, ସେ ବିଷୟରେ ବି ସମସ୍ତେ ଜାଣିବା ପାଇଁ ଚାହିଁଛନ୍ତି। ଟେନ୍ଥରେ ରେଜଲ୍ଟ ମୋର ସେକେଣ୍ଡ କ୍ଲାସ୍ ହେଇଥିଲା। ପ୍ଲସ୍ ଟୁରେ ବି ସେକେଣ୍ଡ କ୍ଲାସ୍ ହେଇଥିଲା। ପ୍ଲସ୍ ଟୁ ପରେ ମୁଁ PGDCA course ମାନେ ଆଡ଼ମିସନ୍ କରିଥିଲି କରିବା ପାଇଁ, କିନ୍ତୁ ବାହାଘର, ରିସେଣ୍ଟ ବାହାଘର ପାଇଁ ମୁଁ ଆଉ କରିପାରିଲିନି। ଏଠି ଆସିଲା ପରେ ବି ମୁଁ +3 ଆଡ଼ମିସନ୍ କରିଥିଲି। ଆମର +2 କମର୍ସ ଥିଲା, ଷ୍ଟ୍ରିମ୍ ମୋର କମର୍ସ ଥିଲା। ତାପରେ ମୁଁ +3 କରିବା ପାଇଁ ଚାହିଁଲି, କିନ୍ତୁ ଯେହେତୁ ସେଇ ଟାଇମ୍ରେ କ'ଣ ହେଲା ନା, ଏଠି ପାଖରେ ତ ଏଇ ଯେଉଁ କଲେଜ ଅଛି, ମୋ ଶାଶୁଘର ପାଖରେ ଯେଉଁ କଲେଜ ଅଛି, ସେଥିରେ ଷ୍ଟ୍ରିମ୍ କମର୍ସ ନଥିଲା, ଆର୍ଟ୍ସ ଆଉ ସାଇନ୍ସ ଥିଲା। ତ ମୁଁ ତଥାପି ଆର୍ଟ୍ସରେ ଆଡ଼ମିସନ୍ କରିଥିଲି, କାହିଁକିନା ମୁଁ ଭାବିଥିଲି ଦିଲ୍ଲୀରେ ଯେହେତୁ ହିନ୍ଦୀରେ ମୋର ଭଲ ଟିକେ ନଲେଜ୍ ଥିଲା, ତ ହିନ୍ଦୀରେ ଗୋଟେ ଭଲ ସୁନ୍ଦର ପରୀକ୍ଷାଟେ ଦେବି, ଯେଉଁଥିରେ ହିନ୍ଦୀକି ନେଇକି କ୍ୟାରିୟର୍ କରିପାରିବି, କିଛି ଇନକମ୍ କରିବା ସହିତ ନିଜକୁ ଗୋଟେ ଭଲସେ ଗୋଟେ ସମସ୍ତଙ୍କୁ ପ୍ରୁଭ୍ କରିପାରିବି। କାହିଁକିନା କେଉଁଠି ନା କେଉଁଠି ଇଚ୍ଛା ଥିଲା, ଯେହେତୁ ଛୋଟ ବୟସରୁ ମ୍ୟାରେଜ୍ ହେଇଯାଇଥିଲା, 17 ବର୍ଷରୁ ମ୍ୟାରେଜ୍ ହେଇଯାଇଥିଲା, ତ କରିବା ପାଇଁ ଚାହିଁଥିଲି, କିନ୍ତୁ ସେଥିରେ ସକ୍ସେସ୍ ହେଲିନି। ମତଲବ ଝଗଡ଼ା ହେଲା କଲେଜ ବଲେଜରେ କିଛି, ତ ସେଥିପାଇଁ ଭାଇନା ଆଉ ଡରିକି ଆଉ ସେ କଲେଜ ବଲେଜ ଆଡ଼କୁ ମାଇଣ୍ଡ ହଟିଗଲା। ତାପରେ ସବୁଠୁ ବଡ଼ କଥା କି ବାବୁ ରହିଥିଲା ପେଟରେ, ତ ଆଉ ପାଠ ପଢ଼ା ପ୍ରତି ଏତେ ଧ୍ୟାନ ଦେଇପାରିଲିନି, ଇଚ୍ଛା ହେଲାନି। ସେ ସମୟର ପ୍ରେଗନେନ୍ସି ଟାଇମ୍ର ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି କେବେ, କିନ୍ତୁ ସେ ଟାଇମ୍ରେ ଯେଉଁ ଅଜୀବ ସା ଫିଲ୍ ହୁଏ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ସମସ୍ତେ ଯେହେତୁ ହାଉସ୍ ୱାଇଫ୍, ମା, ସବୁ କିଛି, ତ ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ, ମୋ ଛୋଟ ଟାଇମ୍ର ଦିନ ଗୁଡ଼ା ପଳାଉଛି। ଆକ୍ଚୁଆଲି ମୋ ଛୋଟ ଟାଇମ୍ଟା ଆକ୍ଚୁଆଲି ଏତେ ସହଜ ନଥିଲା, ବହୁତ ହି କଷ୍ଟ ଥିଲା, ବହୁତ ହି କଷ୍ଟ ଥିଲା। ମତଲବ ଆପଣମାନେ ଭାବିବେ କ'ଣ କଷ୍ଟ ଥିଲା, ଆପଣ ବାପା ମା ସମସ୍ତେ ଏତେ ଭଲ, ପୁଣି କଷ୍ଟ କ'ଣ? ହଁ, ସବୁ ପରେ ବି ମୁଁ କଷ୍ଟ କ'ଣ ମୁଁ ଜାଣିଛି, ଦୁଃଖ କ'ଣ ମୁଁ ଜାଣିଛି। ଏବେ ଯେବେ ମୁଁ ଗାଁକୁ ଏବେ ଯାଇଥିଲି, ଆପଣମାନେ ଦେଖିଥିବେ ୟା ପୂର୍ବରୁ, ମୋ ମମି କହିକି ସେଇ କଥା କାନ୍ଦୁଥିଲା କି ମୋ ସମସ୍ତଙ୍କ ଜୀବନ ଯେତିକି ଖୁସିରେ ଛୁଆବେଳେ କଟିଛି, ମୋ ଝିଅ କିନ୍ତୁ ସମସ୍ତଙ୍କ ଠାରୁ ବେଶୀ କାନ୍ଦିଛି, ବେଶୀ ଦୁଃଖ ଦେଖିଛି, ବେଶୀ କଷ୍ଟ ଜାଣିଛି। କାହିଁକିନା ଆପଣମାନେ ଜାଣିଥିବେ, ବାପା ମା' ପାଖରେ ଥିଲେ ଯେଉଁ ଖୁସି, ବାପା ମା' ପାଖରେ ନଥିଲେ ସେ ଖୁସି ନଥାଏ। ଯେହେତୁ ବାବା ସିଆଡ଼େ ଚାକିରି କରୁଥିଲେ, ମୋର ବୟସ ସେତେବେଳେ କେତେ, ଚତୁର୍ଥ ପଞ୍ଚମ ମୁଁ ପଢ଼ୁଥାଏ। ଆକ୍ଚୁଆଲି ମୁଁ ଛୋଟବେଳୁ ଏତେ ଭଲ ପାଠ ପଢ଼ୁଥିଲି କି ପ୍ରଥମ, ଦ୍ୱିତୀୟ, ତୃତୀୟ ମୁଁ ପଢ଼ିନି, ଡାଇରେକ୍ଟ ଚତୁର୍ଥ, ଡାଇରେକ୍ଟ ପଞ୍ଚମ କି କ'ଣ ଏମିତି ଆଡ଼ମିସନ୍ ହେଇଥିଲେ, ମୋର ଠିକ୍ସେ ମନେ ପଡ଼ୁନି। ନାଗପୁରରେ ସେତେବେଳେ ରହୁଥିଲି, ବାବାଙ୍କ ପାଖେ ନାଗପୁରରେ ରହୁଥିଲି। ଆଉ ମୋ ଜନ୍ମ ଆକ୍ଚୁଆଲି ମୋର ମାମୁଁ ଘରେ ମୁଁ ଜନ୍ମ ହେଇଛି। ତ ତାପରେ ସେତେବେଳେ ଜାଣିଥିବେ, ସେତେବେଳେ ଏବେ ଏବେ ଆଜିକାଲି ଆମେମାନେ କେତେ ସାରା ଫ୍ରିଡ଼ମ୍ ପାଉଛେ, କେତେ ସ୍ୱାଧୀନତା ପାଉଛେ, ଚଳୁଛେ, ସବୁ ଜିନିଷ ଆମେ ଯାହା ଚାହୁଁଛେ ସବୁ ଆଚିଭ୍ କରିପାରୁଛେ। କିନ୍ତୁ ମୋ ମମି ସେତେବେଳେ ଯେଉଁ ଲାଇଫ୍ ବିତେଇଥିଲା, ସେ ଲାଇଫ୍ ଆଉ ମୋ ମମିର ଟାଇମ୍ରେ ଯାହା ଥିଲା, ସମସ୍ତେ ଜାଣିଥିବେ, ସେ ଟାଇମ୍ ବହୁତ କଷ୍ଟକର ଥିଲା। ଇଭେନ୍ ଖାଇବା ପାଇଁ ବି ଘରର ପରମିସନ୍ ଦରକାର ପଡ଼ୁଥିଲା, ଯାହାକି ମୋ ମମି ଷ୍ଟ୍ରଗଲ୍ କରି କରି, ଜଏଣ୍ଟ ଫ୍ୟାମିଲି ଯେହେତୁ ଥିଲା, ସବୁ କରିକି ବି ମୋତେ ଜନ୍ମ ଦେଇଥିଲା। ମୁଁ ତା'ର ପ୍ରଥମ ଝିଅ। ଆଉ ମୋ ବାବା ସବୁବେଳେ ଠାକୁରଙ୍କଠି ମୁଣ୍ଡିଆ ମାରିବେ ଯାଇକି କି ମୋର ପ୍ରଥମରୁ ଝିଅ ହଉ, ତାକି ମୋ ମମିକି ମୁଁ ହେଲ୍ପ କରିପାରିବି। କିନ୍ତୁ ମୋ ମମି ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିବ କି ମୋର ପ୍ରଥମରୁ ପୁଅ ହଉ, କି ମୋ ହଜବେଣ୍ଡକୁ ବାବା, ମୋ ବାବାଙ୍କୁ ସେ ହେଲ୍ପ କରିପାରିବ। କିନ୍ତୁ ଏଇଟା ମୁଁ ଗ୍ୟାରେଣ୍ଟି ଦେବି, ମୋ ବାବା ମମିଙ୍କ ରିଲେସନ୍ ଭଳିଆ ରିଲେସନ୍ କେଉଁଠି ନାହିଁ। ମୋ ବାବା ଏତେ ଭଲ ପାଆନ୍ତି ମମିକି, ଯାହାଫଳରେ କି ମୁଁ ଜନ୍ମ ହେଲି ଆଉ ଜନ୍ମ ହେଲା ପରେ ମୋ ବାବା ବହୁତ ଖୁସି ହେଇଗଲେ। କିନ୍ତୁ ମୋ ମମି ମନ ଦୁଃଖ ଥିଲା, ଯେହେତୁ ମୋ ଝିଅ କାହିଁକି ଜନ୍ମ ହେଲା, ପ୍ରଥମରୁ ପୁଅ ଜନ୍ମ ହେଇଥିଲେ ମୋ ହଜବେଣ୍ଡକୁ ହେଲ୍ପ କରିଥାନ୍ତା, ପଛକୁ ତାଙ୍କର ଗୋଡ଼େଇକି ଯାଇଥାନ୍ତା। ସେ ଟାଇମ୍ରେ ସିଏ, ମୋ ମମି ସବୁବେଳେ ଚାହେଁ ମୋ ଛୁଆମାନେ ଭଲ ଖାଇବେ, ଭଲ ପିନ୍ଧିବେ, ସେ ସବୁବେଳେ ଚାହେଁ। ଇଭିନ୍ ସେ ଟାଇମ୍ରେ ଏତେ ଅସୁବିଧା ଥାଏ, ମୋ ମମିର ଗୋଟେ ସୁନା ବ୍ରତ ଥିଲା, ମୋ ମମି ତାକୁ ବିକିକି ମୋତେ ଲାକ୍ଟୋଜେନ୍ ସେରେଲାକ୍ ସେ ଟାଇମ୍ରେ ମୋତେ ଖାଇବାକୁ ଦେଇଛି। ମୁଁ ବହୁତ ଖାଏ, ମୁଁ ବହୁତ ଖାଏ, ମୋତେ ବହୁତ ଅୟସ ଆରାମରେ, ମାନେ ନିଜର ସୁନା ଗହଣା ଆଦି ବିକି ଭାଙ୍ଗିକି ମୋତେ ସେ ଖାଇବାକୁ ଦେଇଦେଇଛି। ତ ଯେତେବେଳେ ମୁଁ ବଡ଼ ହେଲି, ମୋତେ ଏତେ ଟାଉନ୍ ଜାଗା ଭଲ ଲାଗିଲାନି, କାହିଁକିନା ଏମିତି କିଛି ଘରର ଡିଷ୍ଟର୍ବାନ୍ସ ପାଇଁ ବାବା ମମି ନାଗପୁର ପଳେଇଲେ। ତାପରେ ସେଠି ଯାଇକି ରହିଲେ ସେମାନେ। ତାପରେ ରହିଲା ପରେ ସେଠି ଧୀରେ ଧୀରେ ମୁଁ ବଡ଼ ହେଲି। ଯେତେବେଳେ ବଡ଼ ହେଲି, ମୋତେ ଏଇ ଟାଉନ୍ ଜାଗା ଏତେ ଭଲ ଲାଗିଲାନି। ମୁଁ ଚାହିଁଲି ମୋ ଗାଁରେ ମୁଁ ରହିବି। ତ ଯେତେବେଳେ ସେଠି ମୋତେ ବାବା ମମି ଆଡ଼ମିସନ୍ କରିବା ପାଇଁ କହିଲେ, ଲିପା ମାନସ ବି ଛୋଟ ଛୋଟ ହେଇଥାନ୍ତି, ମୋ ଭାଇ ଭଉଣୀ ଲିପା ମାନସ ବି ଛୋଟ ଛୋଟ ହେଇଥାନ୍ତି। ରହିବା ପାଇଁ ଯେତେବେଳେ କହିଲେ, ମୁଁ ରାଜି ହେଲିନି। ମୁଁ କହିଲି, ନା, ମୋତେ ଗାଁରେ ଛାଡ଼ିଦିଅ, ମୁଁ ଗାଁରେ ରହିବି, ମୁଁ ଗାଁରେ ପାଠ ପଢ଼ିବି, ମୋତେ ଟାଉନ୍ ଜାଗା ଏତେ ଭଲ ଲାଗୁନି। ତାପରେ ସେଠୁ ବହୁତ ଜିଦଖୋର ଥିଲି ନା, ରହେନି ସେଠି, ଖାଏନି, ବହୁତ ଉତ୍ପାତ କରେ, ମୋତେ ଛାଡ଼ିଦିଅ, ଆମ ଗାଁରେ ଛାଡ଼ିଦିଅ। ମମି କହିଲା, ତୁ ଏତେ ଛୋଟ ଛୁଆଟା, ମୋତେ ଛାଡ଼ି କେମିତି ରହିବୁ? ମୁଁ କହିଲି, ମୁଁ ରହିଯିବି। ତାପରେ ଆସିକି ମୁଁ ମୋର ବଡ଼ ବୋଉ ପାଖରେ ରହିଲି। ମୋ ବଡ଼ ବୋଉ ଏବେ ଆଉ ନାହିଁ। ବଡ଼ ବୋଉ ପାଖରେ ରହିଲି। ରହିଲା ପରେ ମୋ ଛୁଆ ବେଳୁ ମୁଁ କାମ କରିବା ଶିଖିଛି। ମତଲବ ମୁଁ ଯଦି ଯାଉଥିବି ରାସ୍ତାରେ, ଦେଖିବି ଗଛରୁ ଗୋଟେ ଶୁଖିଲା କାଠ ପଡ଼ିଛି, ତାକୁ ଗୋଟେଇକି ଘରକୁ ଆଣିବି। ଯଦି ଦେଖିବି ଗୋବର ଶୁଖିକି ପଡ଼ିଛି, ତାକୁ ଗୋଟେଇକି ଆଣିବି। ଇଭେନ୍ ପାଣି, ମୋର ପାଣି ମୋ ଚତୁର୍ଥ ପଞ୍ଚମ କ୍ଲାସ୍ରୁ ମମି ଏଠି ଛାଡ଼ି ଦେଇକି ଯାଏ। କିନ୍ତୁ ସେ ମୋ ମମି ଏଠି ଛାଡ଼ିଲେ ବି ସବୁବେଳେ ସେଠି ମୋ ମମି ମୋତେ ଝୁରୁଥାଏ। ଖାଲି ମୋ ଜିଦ୍ ପାଇଁ ସେ ମୋତେ ଏଠି ଛାଡ଼େ, କାରଣ ମୋତେ ସେଠି ଶାନ୍ତି ମିଳେନି ବୋଲି। ତ ସବୁ କାମ ଏଠି ମୁଁ ମୋ ବଡ଼ ବୋଉ ପାଖେ ସବୁ କରେ। ସବୁ କଲା ପରେ ବି ଏମିତି କିଛି କଷ୍ଟ ଦୁଃଖ ଥାଏ ଯାହା ମୁଁ କହିପାରୁନି। ସମସ୍ତେ ଜାଣିଛନ୍ତି କି ବଡ଼ ବୋଉ ହେବା, ବଡ଼ ଯା ହେବା ବୋଧହୁଏ ଗୋଟେ ଏମିତି ସେ ଗୋଟେ ପୋଜିସନ୍ କି ସେଠି ଗୋଟେ ସେଇ ଜାଗାରେ କୁହନ୍ତି କି ଗୋଟେ ଅଜୀବ ସା ଗୋଟେ ଫିଲିଙ୍ଗ ଆସିଯାଏ, ସାନ ଯା ପ୍ରତି ହଉ ବା ନିଜ ଝିଆରୀ ପୁତୁରାଙ୍କ ପ୍ରତି ହଉ, ଯେଉଁଟାକି ମୋର ଏଯାଏଁ ଆସିନି। କାରଣ ସେଇ ଜିନିଷଟା ମୁଁ ଦେଖିଛି, ତେଣୁ ମୋର ସେଇଟା ଆସିନି, ଯେଉଁଟାକି ମୋ ବଡ଼ ବୋଉର କେଉଁଠି ନା କେଉଁଠି ଆସିଯାଇଥିଲା। ଯେମିତି ତାର ମୋର ଏମିତି ସବୁ କିଛି ଫିଲିଙ୍ଗସ୍ ଆସିଯାଇଥିଲା। ତ ମୁଁ ମୋ ମମି ଛାଡ଼ିକି ପଳେଇବ, ମମି ଛାଡ଼ିକି ସିଆଡ଼େ ରହିବ। ଛାଡ଼ିକି ରହିଲା ପରେ ନା, ମୋ ମମି ଯେତେବେଳେ ନାଗପୁର ଯାଏ, ମୋ ମମିକି ମୁଁ କୁହେ, ଗୋଟେ ଲୁଗା ତୋର ଛାଡ଼ିକି ଯାଇଥିବୁ, ମୁଁ ସବୁବେଳେ ଦେଖିବି, ମୋତେ ଲାଗିବ କି ମୋ ମମି ମୋ ପାଖରେ ଅଛି। କିନ୍ତୁ ନିଜ ଗାଁ ମାଟିକୁ ମୁଁ ଏତେ ଭଲ ପାଏ, ସେଥିପାଇଁ ମୋ ବାପା ମାଆଙ୍କ କୋଳ ବି ମୁଁ ଛାଡ଼ିଦିଏ, କାହିଁକିନା ମୋତେ ଶାନ୍ତି ମିଳେନି ଟାଉନ୍ ଜାଗାରେ, ମୋତେ ଶାନ୍ତି ମିଳେନି। ତ ସବୁ କାମ କରେ। ମୋ ବାବା ମମି ମୋ ପାଇଁ ସବୁ ପଠାନ୍ତି, ଆଟାଚରେ ସବୁ ପଠେଇବେ, ଆଟାଚରେ ପ୍ୟାକ୍ କରିକି ସାବୁନ, ଖଦରା କୋଳି, ମିକ୍ସଚର୍, ବିସ୍କୁଟ୍ ସବୁ ପଠେଇବେ, ତାକି ମୋ ଝିଅ ଖାଇବ, ମୋ ଝିଅ ସେଠି ଅଛି, ଭଲରେ ଖାଇବ, ଖୁସିରେ ରହିବ। କାହିଁକିନା ଛୁଆବେଳୁ ସେ ମୋତେ ତାର ସବୁ ବିକିକି ଏତେ ଭଲରେ ବଢ଼େଇଥିଲା, ଯେହେତୁ ସେ ସବୁବେଳେ ଚାହେଁ ମୋ ଝିଅ ଭଲ ଖାଇବ ସେଠି, ଭଲ ପିନ୍ଧିବ। କିନ୍ତୁ ଏଠି ସବୁ କ'ଣ ହୁଏ? ଓଲଟା ହୁଏ। ଆପଣମାନେ କହିଲେ ବିଲିଭ୍ କରିବେନି, ମୋ ବଡ଼ ବୋଉ ତ ଏବେ ନାହିଁ, ସେ ଚାଲିଗଲାଣି। ବହୁତ ସାରା ପାଣି ଭିଡ଼ି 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 ପାଣି ଭିଡ଼ିକି ଆଣିକି ଦେବି। ମୋ ବଡ଼ ବୋଉ ଯେତେବେଳେ ଖାଇବାକୁ ଦେବ, କହିବ, ଏଇନା ଖାଇଦେ, ଆଉ 4ଟା ବେଳକୁ ମାଗିବୁନୁ। କାହିଁକିନା ମୁଁ ବହୁତ ଭାତ ଖାଇବାକୁ ଭଲ ପାଏ ନା, ଦିନକୁ 3 ଥର ମୁଁ ଭାତ ଖାଇବାକୁ ଭଲ ପାଏ। କିନ୍ତୁ ସେ ଏମିତି କୁହେ, ମୋତେ କେଉଁଠି ନା କେଉଁଠି କେମିତି କେମିତି ଫିଲ୍ ହୁଏ। ସେତେବେଳେ ଫୋନ୍ର ଏତେ ସୁବିଧା ନଥାଏ। ଆମ ପଡ଼ିଶା ଘର ସାମ୍ନା, ଜଣଙ୍କର ଲ୍ୟାଣ୍ଡ ଫୋନ୍ ଥାଏ। ତ ବାବା ମମି ସବୁଦିନ ସନ୍ଧ୍ୟାବେଳକୁ ସେଠି ଫୋନ୍ କରନ୍ତି, ସେଠି କରନ୍ତି। ପୁଣି ସେତେବେଳେ ଏମିତି ଥାଏ କି ଜଲ୍ଦି ଜଲ୍ଦି କଥା ହୁଅ, ନହେଲେ ଲ୍ୟାଣ୍ଡଲାଇନ୍ରେ ବହୁତ ପଇସା ବିଲ୍ ଉଠିଯିବ। ବାବା ଫୋନ୍ କରିବେ, ମୁଁ ଟ୍ୟୁସନ୍ରେ ଥିବି, ସନ୍ଧ୍ୟାବେଳକୁ ଆସିବି, ଜେଜେ ମୋତେ ନେଇକି ଯିବେ। ଜେଜେ ବି ଆଉ ନାହାନ୍ତି, ଚାଲିଗଲେଣି। ଜେଜେ ମୋତେ ନେଇକି ଯିବେ ଆଉ କହିବେ, ଆସେ ଆସେ, ବାବା ଫୋନ୍ କରିଛି, କଥା ହବୁ। ହ୍ୟାଲୋ ବାବା। ବାବା ସେଠି, ଦିଦି। ବାବା ସବୁବେଳେ ମୁଁ ଦିଦି ବୋଲି ଡାକନ୍ତି। ଦିଦି, କ'ଣ କରୁଛ? ବାବା, ଟ୍ୟୁସନ୍ କରୁଛି। ଖାଇଛ? ହଁ। ଭଲ ଅଛ? ହଁ। ବାବା ଯାହା ପଛରେ ମୁଁ ହଁ ହଁ କରି ଚାଲୁଥିବି, କିନ୍ତୁ ମୋତେ ଏଠି କେତେ ସେ ଯେଉଁ କଷ୍ଟ ଗୁଡ଼ା ମୁଁ କହିବା ପାଇଁ ଚାହୁଁଥିବି। ଜେଜେ କହୁଥିବେ, ଜଲ୍ଦି ଜଲ୍ଦି କହ, ନହେଲେ ବିଲ୍ ଉଠିଯିବ, ବିଲ୍ ଉଠିଯିବ। ସେ କଷ୍ଟ ଗୁଡ଼ା କହିବା ପାଇଁ ଚାହୁଁଥିବି, କିନ୍ତୁ ମୁଁ କହିପାରୁନଥିବି। ମୋତେ ଏତେ କଷ୍ଟ ହେଉଥିବ। ପୁଣି ଭାବିବି, ନା, ଯଦି କହିବି ମୋ ବାବା ମାମା ତାକୁ ପାଖକୁ ନେଇଯିବେ, ମୋତେ ଗାଁର ଖୁସି ମିଳିବନି ସେଠି, ମୁଁ ଯିବିନି। ତ ସବୁ କରିକି ବି ଏବେ ମୋ ଛୋଟବେଳ ଏତେ କଷ୍ଟରେ, ଆପଣମାନେ ବିଲିଭ୍ କରିବେନି, କଟିଛି, ଯେଉଁଟାକି ମୁଁ ଚାହିଁକି ବି ଆହୁରି ବହୁତ କିଛି ସେୟାର କରିପାରେନି। ମୁଁ ଦୋଷ ନ କରିକି ବି ସବୁବେଳେ ସମସ୍ତଙ୍କ ଆଗରେ ଦୋଷୀ ହେଇଛି ମୋ ଛୁଆବେଳୁ। କାହିଁକିନା ମୋତେ ବେଳେବେଳେ କିଛି ଲୋକ ଜମା ବୁଝିପାରନ୍ତିନି, ଯେଉଁଟାକି ମୋତେ ମୁଁ ଯେତେ ବୁଝାଇବା ପାଇଁ ଚାହେଁନି, ସେ ବୟସଟା ମୋର ଏମିତି ଥାଏ କି ମୁଁ ବୁଝାଇବା ପାଇଁ ଚାହେଁ, ମୋତେ କେହି ବୁଝିପାରନ୍ତିନି। ତ ସେ ଟାଇମ୍ରେ ଏମିତି ମୋ ବାବା ବହୁତ ସାରା ସାବୁନ ପଠାନ୍ତି, କିନ୍ତୁ ବଡ଼ ମା, ବଡ଼ ବୋଉ କ'ଣ ଭାବେ କେଜାଣି, ମୋତେ ଦିଏନି। ମୋତେ ଭାରି କଷ୍ଟ ହୁଏ। ସେମାନେ ଆପଣମାନେ ଜାଣିଥିବେ, ସେତେବେଳେ 2 ଟଙ୍କିଆ ନିର୍ମା ସାବୁନ ମିଳେ। ମୁଁ ନିଜେ କିଣିକି ଆଣିକି ଲୁଚେଇକି ଲଗାଏ। ମୋତେ କେମିତି କେମିତି ଫିଲ୍ ହୁଏ ସବୁ ଦେଖେ, କିଛି କୁହେନି। ଆମ ମମିର ଗୋଟେ ଲୁଗା ରଖିଥାଏ, ସବୁବେଳେ ଓହଳିଥିବ ସେ ଲୁଗାଟା। ସେ ଲୁଗାଟାକୁ ଦେଖି କାନ୍ଦିବି, କେବେ ଆସିବ? କାହିଁକିନା ସେତେବେଳେ ସେମାନେ ବର୍ଷକୁ ଥରେ ଆସନ୍ତି। କିନ୍ତୁ ମୋ ମମି ମୋତେ ସବୁବେଳେ କୁହେ, ମୋ ପାଖରେ ରହ, ମୋତେ ଭଲ ଲାଗୁନି, ମୋ ପାଖରେ ରହ। କିନ୍ତୁ ମୁଁ ଏତେ ଜିଦ୍ ଖୋର, ମୁଁ କେବେ ସେଠିକି ଯାଏନି। ତାପରେ ଏମିତି ବହୁତ ଟାଇମ୍ ଚାଲିଲା, ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ଚାଲିଲା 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 ପରେ ମୁଁ ଭଲ ପାଠ ପଢ଼େ। କିନ୍ତୁ ଯେହେତୁ ବାପା ମା' ପାଖରେ ନ ରହିକି ଅବହେଳିତ ହେଇକି, ଯେଉଁ ଟାଇମ୍ରେ ପାଠ ପଢ଼ିବା କଥା ସେ ଟାଇମ୍ରେ ପାଣି ଭିଡ଼ିବା, ଇଏ କରିବା, ସେ କରିବା, ତ କବାଡ଼ି ଖେଳ, ଏମିତି ହେଇକି ହେଇକି ମୋର ବିଲକୁଲ ପୁରା ଅଷ୍ଟମ କ୍ଲାସ୍ର ରେଜଲ୍ଟ ପୁରା ଖରାପ ହେଇଗଲା। ପଞ୍ଚମ ଷଷ୍ଠ ଠିକ୍ ଥିଲା, ଅଷ୍ଟମ କ୍ଲାସ୍ରୁ ରେଜଲ୍ଟ ପୁରା ଖରାପ ହେଇଗଲା। ଖରାପ ହେଇଗଲା ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ସେତେବେଳେ ରଖିଲି କେତେ, ଅଷ୍ଟମ ନବମ କ୍ଲାସ୍ ବେଳକୁ ମୁଁ ରୋଲ୍ ନମ୍ବର ଆସିକି ପାଇଲାଣି 51ରେ। ତାପରେ ମମି ଆଉ ରହିପାରିଲାନି, ମମି ଆଉ ରହିପାରିଲାନି, କହିଲା ନା, ତା ଜିଦ୍ ପାଇଁ ସେ ଗାଁରେ ରହିଛି। ତ ମୁଁ ବାବାଙ୍କ ପାଖେ ସେ ରହିବାର ରିଜନ୍ କେବଳ ଗୋଟେ ଥିଲା କି ବାବା ଯେହେତୁ ସେଠି ରହୁଥିଲେ, ତ ମୋ ବାବାଙ୍କର ବହୁତ ଜୋରେ ଗ୍ୟାସ୍ ପ୍ରୋବ୍ଲେମ୍, ଯାହାଫଳରେ ତାଙ୍କ ଦେହ ବହୁତ ଅସୁସ୍ଥ ହୁଏ, ତାକୁ ରୋଷେଇବାସ କରିବା ପାଇଁ ବାବାଙ୍କୁ ଦେବା ପାଇଁ ପଡ଼େ। ତ ମୁଁ ସେଥିପାଇଁ କୁହେ, ତୁ ଯାଇକି ସେଠି ରହ। କିନ୍ତୁ ମୋ ଦୁଃଖ ମୁଁ କେବେ ମୋ ମମିକି କୁହେନି। ସବୁ ଜିନିଷ ମୁଁ ଜାଣିଲି ନା, ମୁଁ ପାଠ ପଢ଼ିବାର ଅଛି, ମୋତେ ମୋ କ୍ୟାରିୟର୍ କରିବାର ଅଛି। ତାପରେ ମୋ ମମିକି ଯେତେବେଳେ ସବୁ କଥା କହିଲି, ମୋତେ କହିବା ପାଇଁ ସୁଯୋଗ ମିଳିଲା। ତାପରେ କହିଲା ପରେ ମୋ ମମି ଆସିକି ରହିଲା ମୋ ପାଖରେ। ନବମ କ୍ଲାସ୍ରେ ଆସିକି ମୋ ପାଖରେ ରହିଲା ପୁରା ଷ୍ଟାର୍ଟିଂରୁ, ଯେଉଁଠି ରୋଲ୍ ନମ୍ବର ମୋର 51 ଥିଲା ଯେତେବେଳେ ମୋ ମମି ମୋ ପାଖରେ ଆସିକି ରହିଲା। ଆଉ ସତରେ ତା ମାଡ଼, ତା ଆକଟରେ ଯେଉଁ ସ୍ନେହ ଥାଏ, ଆଉ ଯେତେ ଜଣ ବି ସେଇ ସ୍ନେହ ସେଇ ଆକଟ କଲେ ସେଥିରେ ନଥାଏ। ଯେଉଁଥିରେ କି ମୋ ରୋଲ୍ ନମ୍ବର ପୁରା 51ରୁ ଆସିଲା ହାରି ରୋଲ୍ ନମ୍ବର 2କୁ ଆସିଲା। ଆଉ ସେଇଦିନଠାରୁ ମୁଁ ପାଠ ପଢ଼ିଲି, ପାଠ ପଢ଼ିଲି, 10thରେ ବି ଭଲ ରେଜଲ୍ଟ କଲି। ହଁ, ମୋ ମମି ମୋତେ ବହୁତ ପିଟେ, ବହୁତ ପିଟେ। 10th କ୍ଲାସ୍ରେ ଆପଣମାନେ ବିଲିଭ୍ କରିବେନି, 10th କ୍ଲାସ୍ରେ ମୁଁ ରାତିରେ ଉଠିକି ପାଠ ପଢ଼େନି, ମୋତେ ନିଦ ମାଡ଼େ, ମୁଁ କହେ ମୁଁ ଶୋଇପଡ଼ିବି। କିନ୍ତୁ ମୁଁ ଯେଉଁ ଟାଇମ୍ରେ ପଢ଼ୁଥାଏ ସେତିକି ପର୍ଟିକୁଲାର ପାଠ ପଢ଼େ। ବହୁତ ଚୁଟି ଘୋଷାରିକି ମାରେ ମୋତେ, ଛାଞ୍ଚୁଣିରେ ପିଟେ ମୋତେ, ଝାଟୁଆ ପହଁରାରେ ପିଟିବ, କାହିଁକି ତୁ ଶୋଇଛୁ, ଉଠେ ପାଠ ପଢ଼ିବୁ। ମାନେ ମୋ ପଛରେ ଲାଗି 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 ମୋତେ 10thରେ ସେ ପୁରା ରୋଲ୍ ନମ୍ବର 2କୁ ଆଣିଲା, ଆଉ ଯେଉଁଥିରେ ମୁଁ ସେକେଣ୍ଡ ଡିଭିଜନରେ ପାସ୍ କଲି। ତେଣୁ ସେଇ ସବୁ ଜୀବନର ଦୁଃଖ ଗୁଡ଼ା ନା, ମୋ ଛୋଟ ଛୁଆବେଳୁ ମୁଁ ସବୁ କରିଛି। ମୁଁ ଘରର ମୋର ମାର୍କେଟିଂ କରେ, ପରିବାପତ୍ର ଆଣିବା, ସଉଦା ଆଣିବା, ମାନେ ଯେଉଁ ଟାଇମ୍ରେ ଛୁଆମାନେ କିଛି ଜାଣିନଥାନ୍ତି, ସେ ଟାଇମ୍ରେ ମୁଁ ନିଜେ ନିଜେ, ଉଦୁଉଦିଆ ଖରା ଟାଇମ୍ ହେଇଥିବ, ମୁଁ ମୋ ମମିକି ସବୁବେଳେ କହେ, ମମି, ମୁଁ ତ ପୁଅ, ମୁଁ ତ ପୁଅ। ମୋ ମମି ସେଥିପାଇଁ ସବୁବେଳେ କୁହେ, ମୋ ଲିଜା ଯଦି ପୁଅ ହେଇଥାନ୍ତା ନା, ମୋର ଆଉ ଦୁଃଖ ନଥାନ୍ତା। ତ ଆଜି ଯଦି ଦୁଃଖକୁ ସହିବା ବା ଦୁଃଖ କ'ଣ ଜାଣିବା, ସବୁ ପ୍ରୋବ୍ଲେମରେ ମୁଁ ଆସିକି ସମସ୍ତଙ୍କ ସାମ୍ନାରେ ଠିଆ ହେବା, ସେଇଟା ମୁଁ ମୋ ଛୁଆବେଳୁ ଶିଖିଛି, ଛୁଆବେଳୁ ଜାଣିଛି। ଆଉ ଜଏଣ୍ଟ ଫ୍ୟାମିଲିରେ ଚଳିଛି, ତ ବଡ଼ ଯା କେମିତି ହେବା ଦରକାର, ସାନ ଯା କେମିତି ହେବା ଦରକାର, ଗୋଟେ ମା ହେଇକି ଜଣକୁ ସ୍ନେହ କରିବା କେମିତି ଦରକାର, ସେଇଟା ମୁଁ ମୋ ଘରୁ ଶିଖିଛି। ସେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କେଉଁଠି ନା କେଉଁଠି ତ ଅବହେଳିତ ହେଇଛି ନିହାତି, କାହିଁକି ନା ଯେଉଁ ଘରେ ପାଞ୍ଚ ଜଣ ପରିବାର ରୁହନ୍ତି, ପାଞ୍ଚ ଆଙ୍ଗୁଠି ସେଠି ସମାନ ନଥାଏ। ତ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଅବହେଳିତ ହେଇଛି ନିହାତି, କିନ୍ତୁ ସେ ଅବହେଳା ଭିତରେ ମୁଁ ବହୁତ କିଛି ଶିଖିଛି। ଆଉ ବେଶୀ ଭଲ ପାଇବା ମୋ ବାପା ମାଆଙ୍କୁ ଦେବି, ଯେଉଁମାନେ ଆପଣ ଆଜି ବିଲିଭ୍ କରିବେନି, ଯେଉଁମାନେ ଆମକୁ ମଣିଷ କଲେ, ଯେଉଁମାନଙ୍କ ପାଇଁ ମୁଁ ଆଜି କିଛି ଆପଣମାନଙ୍କ ହୃଦୟରେ ରହିପାରିଛି, ମୋ ଭାଇ ଯାହା ବି ହଉ ଗୋଟେ ଚାକିରି କରିପାରିଛି। ଆଉ ସବୁଠୁ ଖୁସିର କଥା, ମୋ ସାନ ଭଉଣୀ, ମତଲବ ମୋ ଆମ ଲିପା, ଯିଏ ତାକୁ ଭାରି ଯିଏ ଭାରି ବହୁତ ମାନେ ନର୍ଭସ୍, ସିଏ ସରପଞ୍ଚ ଷ୍ଟାଣ୍ଡ କରିଛି, ସରପଞ୍ଚରେ ଏ ବର୍ଷ ଷ୍ଟାଣ୍ଡ କରିଛି। ତା ହଜବେଣ୍ଡ ବି ସରପଞ୍ଚରେ ଥିଲେ ଆଉ ସିଏ ବି ଏ ବର୍ଷ ସରପଞ୍ଚରେ ଷ୍ଟାଣ୍ଡ କରିଛି କି ମୁଁ ଚାହୁଁଛି ସିଏ ବି ତା'ର ସକ୍ସେସ୍ ହଉ, ତା ଲାଇଫ୍ରେ ସିଏ ବି ଆଗକୁ ଯାଉ। ଆଉ ବାକି ଏତିକି କହିବି, ଦୁଃଖ ଦୁଃଖ ସବୁବେଳେ ରୁହେନି ଆଉ ଦୁଃଖ ଜୀବନରେ ଆମକୁ ବହୁତ କିଛି ଶିଖାଏ। ଯେମିତି ମୁଁ ଏକଥା ଯେତେବେଳେ ସବୁ ମନେ ପଡ଼ିଯାଏ, ମୁଁ ଅଟୋମେଟିକ୍ ମୋର ଲୁହ ବାହାରି ଆସେ, ମୋତେ କାନ୍ଦିବା ପାଇଁ କୌଣସି ଇଏ ପଡ଼େନି। ତ ଏମିତି ଥିଲା ମୋ ଛୋଟବେଳର ଷ୍ଟୋରି, ବହୁତ ଦୁଃଖ ଷ୍ଟୋରି ଥିଲା। ଆଉ ତ ବହୁତ କିଛି ରହିଯାଇଛି ଯାହା ଆପଣମାନଙ୍କୁ କହିପାରୁନି କି ସେଟା କହିବା ବି ପସିବୁଲ୍ ନୁହଁ। ତେଣୁ ବାସ୍, ଆଜିର ମୋ ଛୋଟ ଛୁଆବେଳର ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ଜରିଆରେ ଜଣାଇବେ। ଆଉ ଯଦି କେଉଁଠି ନା କେଉଁଠି ମୋ ଲୁହ ଆପଣମାନଙ୍କ ହୃଦୟରେ ବାଜୁଥାଏ, ତ ଲୁହ ନିହାତି ଝରେଇ ଦେବେ, କାହିଁକିନା ଲୁହ ବେଳେବେଳେ ଝରିଯିବାଟା ବେଟର୍, କାହିଁକିନା କିଛି ଲୁହ ଝରିଗଲେ ଶାନ୍ତି ମିଳେ। ଯେମିତି ମୋ ଜୀବନରେ ବହୁତ ସାରା କଥା ଅଛି ଯାହା ମୁଁ ଭାବିଲେ ମୋତେ କାନ୍ଦ ଲାଗେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇମୋସନାଲ୍ କରେଇଦେଲି। ତ ଚାଲନ୍ତୁ, ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ଦେଖାଉଛି। Thank you so much, love you all. ତ ନିହାତି ନିହାତି ଦୁଃଖ ଭିତରୁ ଆପଣମାନେ ଶିଖିବେ, ଜମା ବି ଭାଙ୍ଗି ପଡ଼ିବେନି। ଯେମିତି ମୁଁ 5-7 ବର୍ଷ ଇଭିନ୍ ମୋ ମମି ଠାରୁ ଦୂରେଇକି ରହିକି କେବେ ବି ମୋ ବାପା ମାଆଙ୍କୁ କିଛି ଦୁଃଖ ବେଶୀ ନ କହିକି। ଆଉ ହଁ, ସବୁଠୁ ମୋ ମମି ପ୍ରତିବର୍ଷ ଯାଏ ଆସେ, ମୁଁ ସବୁବେଳେ ଚାହେଁ ମୋ ମମି କେମିତି ଭଲ ଲୁଗା ପିନ୍ଧିବ, ଭଲ ମଙ୍ଗଳସୂତ୍ର ପିନ୍ଧିବ। ମୋ ମମି ସେତେବେଳେ ସୁନା ମଙ୍ଗଳସୂତ୍ର ନଥାଏ, କିଣା ମଙ୍ଗଳସୂତ୍ର ମୋ ମମି ପିନ୍ଧୁଥାଏ। ଯେତେବେଳେ ମୋ ବାବା ଧୀରେ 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 ଗ୍ରୋ କଲେ, ମୋ ମମି ସବୁ ଗୋଲ୍ଡ ଜୁଏଲାରୀ କଲେ। ସେତେବେଳେ ମୁଁ କ'ଣ କରେ ନା, ପ୍ରତିବର୍ଷ ମୋ ମମି ଆସିବା ବେଳକୁ ମୋ ମମି ପାଇଁ ଗୋଟେ ମଙ୍ଗଳସୂତ୍ର କିଣିକି ରଖିଥାଏ। ସେଟା ପୁଣି ମାନେ ବର୍ଷ ପ୍ରଥମରୁ 50 ଟଙ୍କା ଦେଇକି, 40 ଟଙ୍କା ଦେଇକି ରଖିଥାଏ। ମା ମୋତେ କୁହେ, ଏତେ ଦିନ ରଖିବୁ, କଲର୍ ଛାଡ଼ିଯିବନି ନା? ମୁଁ ସେମିତି ସାଇତିକି ଥୋଇଥିବି। ମୋ ମମି ଆସିଲେ ସେ ମଙ୍ଗଳସୂତ୍ର ତାକୁ ଦେବି, ମମି ପିନ୍ଧିବ। ଆଉ ମୁଁ ମୋ ମମି ପାଖରେ ଥିଲାବେଳେ ମୋ ମମିକି ସବୁ ପ୍ରକାର ଲୁଗା ମୁଁ କିଣିକି ପିନ୍ଧେଇବି ଜିଦ୍ଦି କରିକି। ସେ ପଇସା ଦେଉନଥିବ ନା, ପଇସା ନାହିଁ, ପ୍ରୋବ୍ଲେମ୍ ଅଛି ନା, ତୁ ଭଲ ଲୁଗା ପିନ୍ଧିବୁ। ତେଣୁ ସବୁବେଳେ ସେଇଟା କରିଛି, ସବୁବେଳେ ମୋ ମମିକି ସଜେଇବାକୁ ସବୁବେଳେ ଚେଷ୍ଟା। ଏବେ ବି ମୋର ସେ କଣ୍ଟିନ୍ୟୁ ଜାରି ରଖିଛି। ଏବେ ବି ମୋ ମମି ସବୁବେଳେ ଭଲ ପିନ୍ଧୁ, ନାଇଁ ଭଲ ପିନ୍ଧୁ, ମୋ ମମି ସବୁବେଳେ ଭଲ ଦେଖାଯାଉ, ଯେଉଁଟାକି ମୁଁ ସବୁବେଳେ ଧ୍ୟାନ ରଖେ। ଆଉ ମୋ ମମିର ବୋଲି ନୁହେଁ, ମୁଁ ମୋ ଘର ଫ୍ୟାମିଲିର, ମୋ ଜେଜେ ମା ସମସ୍ତଙ୍କର ନଖ କାଟିବା ଠାରୁ ଆରମ୍ଭ କରି ସେଭିଂ କରିବା ପର୍ଯ୍ୟନ୍ତ ସମସ୍ତଙ୍କର ସବୁବେଳେ କରିବାକୁ ଚାହେଁ। ତା ବଦଳରେ ମୋତେ କ'ଣ ମିଳିଛି ସେତେବେଳେ ମୁଁ ଜାଣିନି, କିନ୍ତୁ ଏବେ ମୋତେ ବହୁତ ସାରା ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳୁଛି ଆଉ ମିଳୁଛି, ଆଗକୁ ମିଳିବ ମଧ୍ୟ। ମୋ ପରିବାର ଢେର ସାରା ଭଲ ପାଇବା ମୋ ପାଇଁ ଅଛି, କାହିଁକି ସମସ୍ତେ ତ ଆଉ ପରିବାର ଭିତରୁ ଖରାପ ନୁହନ୍ତି, ଜଣେ ଜଣେ କେହି ଥାଆନ୍ତି। ଭଲ ହେଲା କି ମୋ ଜୀବନରେ କିଛି ଶିଖିଲି। ତ thank you so much. ପୁଣି ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ ଦେଖାହେବି। କିନ୍ତୁ ଏଇଟା ଆପଣମାନେ ମନେ ରଖିଥିବେ, ମୋ ସାହୁଲ ପାଇଁ ମୁଁ କେବେ ବି ସେମିତି ହେବିନି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରୁଛି। ଯାଉଛି କ'ଣ ଖାଇବ, ଖାଇଲେ ପୁଣି ଆପଣଙ୍କ ସହ ନେକ୍ସଟ ବ୍ଲଗ୍ ଦେଖାହେବି। Thank you so much.